ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ରାକେଶ, ଆପଣମାନେ ଦେଖୁଛନ୍ତି ଆର୍ ରାକେଶ ଟିଚ୍। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏମିତି ଜବରଦସ୍ତ ଟ୍ରିକ୍ ବିଷୟ କହିବି, ଯେଉଁ ଟ୍ରିକ୍ ଦ୍ୱାରା ଆପଣମାନେ movie, video and songs download କରିବେ। ଗୋଟିଏ ଚୁଟକିରେ ୟୁଟ୍ୟୁବରୁ ଆପଣମାନେ ମୁଭି, ଭିଡ଼ିଓ, ସଙ୍ଗ ଡାଉନଲୋଡ଼ କରିବେ। ତ ସାରା ପ୍ରୋସେସ୍ ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଯଦି ଆପଣ ମୋ ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ତାହେଲେ ତଳେ ଦେଇଥିବା ଲାଲି ଅକ୍ଷର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ। କାହା ଦ୍ୱାରା କି ଫ୍ରେଣ୍ଡସ୍, ମୁଁ ଯେତେବେଳେ ଏମିତି ହିଁ ଟେକ୍ନୋଲୋଜିକାଲ ଭିଡ଼ିଓ ଏମିତି ଯେତେବେଳେ ଅପଲୋଡ଼ କରିବି ୟୁଟ୍ୟୁବରେ, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଯାଇଥିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା, ତ ୟୁଟ୍ୟୁବରୁ ତ ଭିଡ଼ିଓ ଆଣ୍ଡ ସଙ୍ଗ କେମିତି ଡାଉନଲୋଡ଼ କରିବେ? ତ ଫାଇଲ୍ରେ ପୁରା ଡାଇରେକ୍ଟ ଫାଇଲ୍ରେ ଯାଇକି ଆପଣଙ୍କର ଇଣ୍ଟରନାଲ୍ ଷ୍ଟୋରେଜରେ ଯାଇକି ସେଭ୍ ହେଇକି ରହିବ। ତ ଆପଣମାନେ କ'ଣ କରିବେ ନା, ଗୋଟେ ଓଡ଼ିଆ ସଙ୍ଗ, ଆପଣଙ୍କର ମନ ପସନ୍ଦର ଯେଉଁ ସଙ୍ଗ ହଉ, ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଯେଉଁଥିରେ ହଉ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ମୁଁ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିଦେଲି। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ ଡାଉନଲୋଡ଼ କରିବେ କେମିତି? ତ ଡାଉନଲୋଡ଼ କରିବାକୁ ପୂର୍ବରୁ ହେଲେ ଏଠି ଡାଉନଲୋଡ଼ ଲେଖା ଅଛି, ତ ଏ ଡାଉନଲୋଡ଼ ନେବନି। ତ ଯେଉଁ ଡାଉନଲୋଡ଼ ହେଲା, ୟୁଟ୍ୟୁବରେ ଡାଉନଲୋଡ଼ ହେଲେ ତ ୟୁଟ୍ୟୁବ୍ ଭିତରେ ହିଁ ରହିବ, ସେ ତ ଫାଇଲ୍କୁ ଯିବନି। ତ ଯେତେବେଳେ ତ ଆପଣମାନେ କ'ଣ କରିବେ ନା, ଫାଇଲ୍କୁ ଯିବାକୁ ହେଲେ ତ ଫାଷ୍ଟ ଆପଣ କ'ଣ କରିବେ, ବ୍ୟାକ୍ ପଳେଇ ଆସିବେ ୟୁଟ୍ୟୁବରୁ। ବ୍ୟାକ୍ ପଳେଇ ଆସିଲେ ତ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। ସପୋଜ୍ କ୍ରୋମ୍ ବ୍ରାଉଜର୍ଟିକୁ ଓପନ୍ କରିଦେବେ। କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ସର୍ଚ୍ଚ ଉପରେ ଲେଖିବେ ଭିଟମେଟ୍। ଭିଟମେଟ୍ କ'ଣ ଲେଖିବେ ନା, VID Vid MAT Vidmate app। Vidmate app search କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଫ୍ରେଣ୍ଡସ୍, ଫାଷ୍ଟ ଅପସନ୍ ଆସୁଥିବ। ଫାଷ୍ଟ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣ ୱେଟ୍ କରିବେ। ୱେଟ୍ କରିଦେଲା ପରେ ଦେଖିପାରୁଥିବେ ଏଇଠି ଯେଉଁ ଡାଉନଲୋଡ଼ ଲେଖା ଅଛି, ଡାଉନଲୋଡ଼ ବଟନ୍ 18.4 MBର, ତ ତାହା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏମିତି ହିଁ ଗୋଟେ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ତଳେ ଲେଖା ଅଛି ଡାଉନଲୋଡ଼। ତ ଏ ତଳ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଦେଖିବେ, ଦେଖନ୍ତୁ, ତ ଆପଣ ଯେଉଁଠି ଡାଉନଲୋଡ଼ ହେଉଛି କ୍ରୋମ୍ ବ୍ରାଉଜରରେ, ତ ସେଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଡାଉନଲୋଡ଼ ଚାଲିଛି। ତ ଚାଲନ୍ତୁ, ଏ ଡାଉନଲୋଡ଼ ହେବାକୁ ଆମେ ଦେବା, କିଛି ସମୟ ଆମେ ଅପେକ୍ଷା କରିବା। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ତ ଆପଣମାନଙ୍କର ଫ୍ରେଣ୍ଡସ୍କୁ ଆପଣ ସେୟାର କରିବେ, ତ ସେମାନେ ହିଁ ଭିଡ଼ିଓ ଆଣ୍ଡ ସଙ୍ଗ, ମୁଭି ଆପଣଙ୍କୁ ଡାଉନଲୋଡ଼ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଇଗଲା ପରେ ଏମିତି ହିଁ ହେଇଯିବ ଇଣ୍ଟରଫେସ୍ଟା। ତ ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଏଇଠି ଇନଷ୍ଟଲ୍ ଲେଖା ଅଛି। ତ ଇନଷ୍ଟଲ୍ ଉପରେ ଆପଣ କ୍ଲିକ୍ କରିବେ। ତ ଇନଷ୍ଟଲ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଟିକେ ୱେଟ୍ କରନ୍ତୁ। ତ ଇନଷ୍ଟଲ୍ ହେଉଛି। ଏଥିରେ ଫ୍ରେଣ୍ଡସ୍, ଏଇ ଆପ୍ ଦ୍ୱାରା ବି ଆପଣମାନେ ବି movie, video, game, any application ବି ଡାଉନଲୋଡ଼ କରିବେ। ତ ଦେଖନ୍ତୁ, ଏଠି ଓପନ୍ ଲେଖା ଅଛି। ଓପନ୍ ଉପରେ ଆପଣ କ୍ଲିକ୍ କରିଦେଲା ପରେ, ଓପନ୍ ଉପରେ ଆପଣ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଏମିତି ହିଁ ଗୋଟେ ଜବରଦସ୍ତ ଇଣ୍ଟରଫେସ୍ ପଳେଇ ଆସୁଥିବ। ଫ୍ରେଣ୍ଡସ୍, ଆପଣ ୱେଟ୍ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ତ କେମିତି ଡାଉନଲୋଡ଼ ହେବ ମୁଁ ଆପଣଙ୍କୁ ଦେଖିବି, ସାରା ପ୍ରୋସେସ୍ ଭିଡ଼ିଓରେ କହିବି। ତ ଏଇଠି ଲେଖା ଅଛି ଇଂଲିଶ। ଇଂଲିଶ ଉପରେ ଆପଣମାନେ କ୍ଲିକ୍ କରିବେ। ଇଂଲିଶ ଉପରେ କ୍ଲିକ୍ କଲା ପରେ ତ ଆଉ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତ ଯାହା ପରମିସନ୍ ମାଗିବେ, ଆଲାଉ କରିଦେବେ ଏଇଠି। ଆଲାଉ କରିଦେଲା ପରେ ଫ୍ରେଣ୍ଡସ୍, ତ ଏମିତି ହିଁ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତ ଏହାକୁ କ'ଣ କରିବେ? ସପୋଜ୍ ଆପଣ ବ୍ୟାକ୍ ପଳେଇ ଆସିଥିବେ। ବ୍ୟାକ୍ ଆସିଲା ପରେ ତ ଆପଣମାନେ କ'ଣ କରିଥିଲେ, ୟୁଟ୍ୟୁବରେ ଯେଉଁ ଗୀତ ଆପଣ ସିଲେକ୍ସନ୍ କରିଥିଲେ, ସେଇ ଗୀତ ଉପରକୁ ଆପଣ ଯିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ମାନେ ଟିକେ ସ୍ଲୋ ଚାଲୁଛି, ତ ଟିକେ ୱେଟ୍ କରିବା। ତ ଦେଖିବା, ତ ସେଇ ଭିଡ଼ିଓ ଆସିଲା। ତ ଭିଡ଼ିଓ ଆସିଲା ପରେ ଆପଣ ଡାଉନଲୋଡ଼ କରିବେ। ତ ସେଇ ଡାଉନଲୋଡ଼ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ତ ଏଇଠି ସେୟାର ଲେଖା ଅଛି, ତ ସେୟାର ଉପରେ ଆପଣ କ୍ଲିକ୍ କରିବେ। ତ ଚାଲନ୍ତୁ, କ୍ଲିକ୍ କରିଦେଲା ପରେ ତ ଦେଖିଥିବେ ଏଇଟା ତଳେ ଲେଖା ଅଛି ଭିଟମେଟ୍। ଭିଟମେଟ୍ ଚିହ୍ନଟା ଆସୁଛି, ତ ସେ ଲୋଗୋ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ବେଳେ ଏମିତି ହିଁ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଖୋଲିଗଲା ପରେ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏମିତି ହିଁ ଗୋଟେ ଇଣ୍ଟରଫେସ୍ କଲେ ଆସିଲା। ତ ଆପଣମାନେ କେମିତି କ୍ୱାଲିଟି, ତ କ୍ୱାଲିଟି ପଳେଇଲା। ତ ଏଇଠି ଲେଖା ଅଛି ଦେଖନ୍ତୁ, ଏଠି ମ୍ୟୁଜିକ୍ କ୍ୱାଲିଟି। ତ ଆପଣ କେମିତି କେତେ କ୍ୱାଲିଟିରେ ଆପଣ ଡାଉନଲୋଡ଼ କରିବେ, ଏଟା ମ୍ୟୁଜିକ୍ କ୍ୱାଲିଟି। ତ ତଳେ ଦେଖନ୍ତୁ, ଏଇଠି ଭିଡ଼ିଓ କ୍ୱାଲିଟି ଦେଇଛି, ଏଥିରେ ଭିଡ଼ିଓ କ୍ୱାଲିଟି ଦେଇଛି ଏଇଠି। ତ ଏଇଟା ହେଲା ମ୍ୟୁଜିକ୍ କ୍ୱାଲିଟି, ଏଇଟା ହେଲା ଭିଡ଼ିଓ କ୍ୱାଲିଟି। ତ ଆମେ ମ୍ୟୁଜିକ୍ ଡାଉନଲୋଡ଼ କରିବା। ତ ମ୍ୟୁଜିକ୍ ଡାଉନଲୋଡ଼ କଲା ବେଳେ ତ ଆପଣମାନେ ଦେଖିପାରୁଥିବେ ସାରା ଅପସନ୍ ଅଛି। ଏମିତି ତିନିଟା ଅପସନ୍ ଆସିଛି। ତ ତିନିଟା ଅପସନ୍ ଆପଣ ଯେଉଁଟା ହଉ ଚୁଜ୍ କରିଦେବେ। ତ ତଳେ ବି ତ ଏମିତି ଲେଖା ଅଛି, ଏଥିରେ ବି ତ ଆପଣମାନେ ଭିଡ଼ିଓ ବି ତ ଡାଉନଲୋଡ଼ କରିପାରିବେ। ତ MB ବି ତା ଦେଖେଇ କେତେ MB ବି ତା ଦେଖେଇ ଦେଇଛି ଏଇଠି। ତ ଆପଣ କ'ଣ କରିବେ ନା, ମୁଁ ଧର ସଙ୍ଗ ଡାଉନଲୋଡ଼ କରୁଛି, ତ ସଙ୍ଗ ଉପରେ ଆପଣ କ୍ଲିକ୍ କରିବେ। ଧର ମୁଁ ଫାଷ୍ଟ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଫାଷ୍ଟ ଅପସନ୍ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ସପୋଜ ଏଠି ଯେଉଁ ଡାଉନଲୋଡ଼ ଲେଖା ଅଛି ତଳେ, ଡାଉନଲୋଡ଼ ଉପରେ ଆପଣ କ୍ଲିକ୍ କରିବେ। ଡାଉନଲୋଡ଼ ଉପରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଏମିତି ହିଁ ବୁଲୁଥିବ। ତ 0% ହେଇକି ବୁଲୁଥିବ, 1, 2, 3, 4 ଏମିତି ହେଇକି 100 ହେଇଯିବ। ତ ଏଠି ନେଟ୍ ଟିକେ ସ୍ଲୋ ଚାଲୁଛି ଫ୍ରେଣ୍ଡସ୍, ଟିକେ ଅପେକ୍ଷା କରିବା। ତ ଏଠି ଲେଖା ଅଛି, ତ ଏଠି ଡନ୍ ଉପରେ ଆପଣ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଆମେ ଡନ୍ ଉପରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଏମିତି ଗୋଟେ ଆଡ଼୍ ଆସୁଥିବ। ଆଡ଼୍ ଆସିଲା ପରେ ଏଠି ଯେଉଁ ଟାଇମ୍ ଲେଖା ଅଛି, ଟାଇମ୍ କଟ୍ କରିଦେବେ। ଟାଇମ୍ କଟ୍ କରିଦେଲା ପରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇବି ସାରା ପଛ। ତ ଏଠିରୁ ବ୍ୟାକ୍ ପଳେଇ ଆସିଥିବେ। ତ ଏଠି ଯେଉଁ ଡାଉନଲୋଡ଼୍ ଅଛି, ଡାଉନଲୋଡ଼୍ ଚିହ୍ନ, ତ ଫ୍ରେଣ୍ଡସ୍, ଏଠି ଯେଉଁ ଡାଉନଲୋଡ଼୍ ଚିହ୍ନ ଅଛି, ଡାଉନଲୋଡ଼୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ତ ଡାଉନଲୋଡ଼୍ ଉପରେ ଚିହ୍ନ ଉପରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭିଡ଼ିଓ ଡାଉନଲୋଡ଼୍ ହେଇସାରିଲାଣି। ଏଇ ଭିଡ଼ିଓ ଡାଉନଲୋଡ଼୍ ହେଇଗଲାଣି। ତ ଦେଖିପାରିଲେ ଫ୍ରେଣ୍ଡସ୍, ତ କେମିତି ଭିଡ଼ିଓ ଡାଉନଲୋଡ଼୍। ତ ଫାଇଲ୍କୁ ଆପଣ ଦେଖିବେ, ଫାଇଲ୍କୁ ଯାଇଛି କି ନ ଯାଇଛି। ଆପଣ କ'ଣ କରିବେ ନା ବ୍ୟାକ୍ ପଳେଇ ଆସିଥିବେ। ତ ଆପଣଙ୍କ ଷ୍ଟୋରେଜ୍, ଇଣ୍ଟରନାଲ୍ ଷ୍ଟୋରେଜ୍କୁ ଯାଇଛି ନା ଦେଖିପାରିବେ। ତ ବ୍ୟାକ୍ ପଳେଇ ଆସିଲା ପରେ ଖୋଲିଦେବେ, ଲକ୍ ଖୋଲିଦେବେ। ଖୋଲିଦେବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଥିବ। ତା ସେ ଯେଉଁ ଭିଡ଼ମାଇଟ୍ ଆପ୍ ଭଳିଆ ଗୋଟେ ଫାଇଲ୍ ହେଇଯିବ। ଫାଇଲ୍ ହେଇଗଲା, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଡାଉନଲୋଡ଼୍ ଲେଖା ଅଛି ଏଠି, ଡାଉନଲୋଡ଼୍, ଏଇ ଡାଉନଲୋଡ଼୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ ଏ ଗୀତ ଏମିତି ଏଠିରୁ ବଜାଇ ପାରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏମିତି ହିଁ ଡାଉନଲୋଡ଼୍ ହେବ। ତ ଯଦି ଭିଡ଼ିଓଟିକୁ ଭଲ ଲାଗେ ଫ୍ରେଣ୍ଡସ୍, ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ ଫ୍ରେଣ୍ଡସ୍, ଭୁଲିବେନି। ଏବଂ ମଧ୍ୟ କମେଣ୍ଟ କରି ଆପଣମାନେ କହିବେ ତ ଭିଡ଼ିଓଟି କେମିତି ହେଇଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ରହୁଛୁ।